ମାଓ ମୁକାବିଲାର ବ୍ଲୁ ପ୍ରିଣ୍ଟ। ବାମପନ୍ଥୀ ଉଗ୍ରବାଦ ସମସ୍ୟାର ସମାଧାନ ପାଇଁ ପ୍ରତିବଦ୍ଧ ଓଡ଼ିଶା। ଆଭ୍ୟନ୍ତରୀଣ ସୁରକ୍ଷା ରଣନୀତି ସହିତ ମାଓ ଉପଦ୍ରୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ପ୍ରୋଆକ୍ଟିଭ ଭାବରେ କାମ କରି ଆସୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ରାଜ୍ୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପାଞ୍ଚ ପ୍ରସ୍ତାବ। ଗମନାଗମନ, ଯୋଗାଯୋଗ, ଶିକ୍ଷା ଏବଂ ବ୍ୟାଙ୍କିଂ ସେବାକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଦାବି। ପ୍ରସ୍ତାବ ନମ୍ବର 1, ରାସ୍ତାଘାଟ। ଜୟପୁରରୁ ମୋଟୁ ଏନ୍ଏଚ୍ 326କୁ 4 ଲେନ୍ ବିଶିଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରସ୍ତାବ। ଫଳରେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାରୁ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦକୁ ଗମନାଗମନ ଦୂରତା ଏବଂ ସମୟ ହ୍ରାସ ପାଇବ। ପ୍ରସ୍ତାବ ନମ୍ବର 2, ରେଳ ଯୋଗାଯୋଗ। ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରେଳ ନେଟୱାର୍କ ନାହିଁ। ମାଲକାନଗିରି ଭଦ୍ରାଚଲମ ଭିତରେ 153 କିଲୋମିଟର ଏବଂ ନବରଙ୍ଗପୁର ଜୁନାଗଡ଼ ଭିତରେ 118 କିଲୋମିଟର ରେଳ ଲାଇନ୍ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଦାବି। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ପାଇଁ ଆରମ୍ଭ ହୋଇଛି କାମ। ପ୍ରସ୍ତାବ ନମ୍ବର 3, ଯୋଗାଯୋଗ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମୋବାଇଲ ନେଟୱାର୍କ ବୃଦ୍ଧି ପାଇଁ ଦାବି କରିଛନ୍ତି ନବୀନ। ରାଜ୍ୟର 6278ଟି ଗାଁରେ ମୋବାଇଲ ନେଟୱାର୍କ ନାହିଁ। ଓଡ଼ିଶାକୁ କେନ୍ଦ୍ର 488ଟି ମୋବାଇଲ ଟାୱାର ପାଇଁ ଅନୁମତି ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆହୁରି 2000 ମୋବାଇଲ ବେସ୍ ଷ୍ଟେସନ ଆବଶ୍ୟକ। ବ୍ୟାଙ୍କିଂ ସେବା ପାଇଁ ଇଣ୍ଟରନେଟ୍ର ରହିଛି ପ୍ରାଥମିକ ଆବଶ୍ୟକତା। ସବୁଠି 4G network ସମ୍ପନ୍ନ ବେସ୍ ଷ୍ଟେସନ ସ୍ଥାପନ ସହିତ 2G ବେସ୍ ଷ୍ଟେସନଗୁଡ଼ିକୁ 4Gରେ ପରିଣତ କରିବା ପାଇଁ ଦାବି କରିଛନ୍ତି ନବୀନ। ପ୍ରସ୍ତାବ ନମ୍ବର 4, ବ୍ୟାଙ୍କ ସେବା। ବ୍ୟାପକ ବ୍ୟାଙ୍କ ସେବା ପାଇଁ ରାଜ୍ୟ ସରକାର ବିନାମୂଲ୍ୟରେ ଜାଗା ଏବଂ କୋଠା ଯୋଗାଇ ଦେବାକୁ ପ୍ରସ୍ତୁତ ରାଜ୍ୟ ସରକାର। ନିର୍ଦ୍ଦିଷ୍ଟ ଏକ ବର୍ଷ ସମୟସୀମା ଭିତରେ ମାଓ ଉପଦ୍ରୁତ ଅଞ୍ଚଳରେ ବ୍ୟାଙ୍କ ସ୍ଥାପନ କରନ୍ତୁ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରସ୍ତାବ ନମ୍ବର 5, ଶିକ୍ଷା। ମାଓ ଉପଦ୍ରୁତ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀଙ୍କର ବିଭିନ୍ନ ପରୀକ୍ଷା ପ୍ରସଙ୍ଗ। ନିଟ୍, ଆଇଆଇଟି, ଜେଇ ଭଳି ସର୍ବଭାରତୀୟ ପରୀକ୍ଷାରେ କେତେ ପରିମାଣରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି, ତାହାର ସର୍ବଭାରତୀୟ ସର୍ଭେ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ବ୍ୟବସ୍ଥା ଯଦି ଅଣଦେଖା କରେ, ତାହେଲେ ମାଓ ଉପଦ୍ରୁତ ଅଞ୍ଚଳର ବିକାଶ ସାଧନ ପାଇଁ ରହିଥିବା ଉଦ୍ଦେଶ୍ୟ ସଫଳ ହେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Nandighosh TV.